ଡିସେମ୍ବର 5 ତାରିଖ ଜିଲ୍ଲା କୃଷି କାର୍ଯ୍ୟାଳୟ ସମ୍ବଲପୁରଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଅଧିକାରୀ ଦିଲ୍ଲୀପ ନାୟକ ସଭାପତିତ୍ୱ କରିଥିବା ବେଳେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆବାହକ ଅଶୋକ କୁମାର ପ୍ରଧାନ, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି ମୁରାରୀ ପୁରୋହିତ, କୃଷି ବିକାଶ କେନ୍ଦ୍ର ଚିପିଲିମାର ବୈଜ୍ଞାନିକ ସ୍ୱାଗତିକା ଶ୍ରୀଚନ୍ଦନ, ପ୍ରକଳ୍ପ ନିର୍ଦ୍ଦେଶକ ୱାଟର ସିଡ୍ ସିଡିଭିଓ ସମ୍ବଲପୁର ପ୍ରମୁଖ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ନାୟକ ସ୍ୱାଗତ ଅଭିଭାଷଣ କରିଥିଲେ ଏବଂ ବିଶ୍ୱ ମୃତ୍ତିକା ଦିବସରେ ଗୁରୁତ୍ୱ ବିଷୟରେ ଆଲୋକପାତ କରାଯାଇଥିଲା। ଅତିଥିବୃନ୍ଦଗଣ ଉନ୍ନତ କୃଷି ପାଇଁ ମୃତ୍ତିକା ପରୀକ୍ଷାର ଆବଶ୍ୟକତା ଉପରେ ନିଜ ନିଜର ଅଭିମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନେଶ୍ୱର ଓ ଧନକଉଡ଼ା ବ୍ଲକର 20 ଜଣ କୃଷକମାନଙ୍କୁ ସୋଏଲ୍ ହେଲ୍ଥ କାର୍ଡ ବିତରଣ କରାଯାଇଥିଲା। ଧନକଉଡ଼ା ବ୍ଲକର ଅଗ୍ରଣୀ ଚାଷୀ ଶ୍ରୀ କାଳିଦାସ ପଣ୍ଡା ଓ ରେଙ୍ଗାଲି ବ୍ଲକର ଅଗ୍ରଣୀ ମତ୍ସ୍ୟଚାଷୀ ଶୋଷିତ କୁମାର ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱ ମୃତ୍ତିକା ଦିବସ ପାଳନ ଅବସରରେ ଏଗ୍ରି ହର୍ଟିକଲଚର ବିଶ୍ୱ ମୃତ୍ତିକା ଦିବସ ପାଳନ ଅବସରରେ ପିପିଏଲ୍ର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଜଗନ୍ନାଥ ଦାସ, ଡିପିଡି ଜଗନ୍ନାଥ ଦାସ, ଅନ୍ୱେଷା ଦଳ ବେହେରା ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।